ବରଗଡ଼ ବିଧାୟକଙ୍କ ସହଯୋଗରେ ଅସହାୟ କୁଷ୍ଠ ରୋଗୀଙ୍କୁ ମିଳିଲା ନୂଆ ଜୀବନ। ମାନବିକତା ଆଜି ମଧ୍ୟ ଜୀବନ୍ତ ଅଛି ବୋଲି ପୁନର୍ବାର ପ୍ରମାଣ ମିଳିଛି ବରଗଡ଼ ଜିଲ୍ଲାରେ। ବରଗଡ଼ ମୁଖ୍ୟ ବସଷ୍ଟାଣ୍ଡରେ ଜଣେ ଅସହାୟ ବୃଦ୍ଧ କୁଷ୍ଠରୋଗୀ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଦେଖି ସ୍ଥାନୀୟ କିଛି ସଚେତନ ନାଗରିକ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ପ୍ରଥମେ ସେହି ବୃଦ୍ଧଙ୍କୁ ବସଷ୍ଟାଣ୍ଡ ନିକଟସ୍ଥ ରାତ୍ରି ବିଶ୍ରାମ ଆଶ୍ରମରେ ରଖାଯାଇଥିଲା ଏବଂ ପରେ ସମାଜସେବୀ ସଂଘମିତ୍ରା ପଟେଲଙ୍କୁ ଏହା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଖବର ପାଇ ସଂଘମିତ୍ରା ପଟେଲ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ବୃଦ୍ଧଙ୍କ ଉଦ୍ଧାର ଓ ସ୍ଥାୟୀ ଥଇଥାନ ପାଇଁ ପଦକ୍ଷେପ ନେଇଥିଲେ। ସେ ସମ୍ବଲପୁରର ପରିଚୟ ଅନୁଷ୍ଠାନ ସହ ଯୋଗାଯୋଗ କରିଥିଲେ। ପରିଚୟ ସଂଗଠନର ପରାମର୍ଶ କ୍ରମେ ଭୁବନେଶ୍ୱରରେ ଥିବା ଏକ ଆଶ୍ରମରେ ବୃଦ୍ଧଙ୍କୁ ରଖିବା ପାଇଁ ପ୍ରାରମ୍ଭିକ ବ୍ୟବସ୍ଥା ହୋଇଥିଲା। ତେବେ ଏହି କାର୍ଯ୍ୟ ପାଇଁ କିଛି ଜରୁରୀ ପୋଲିସ କାଗଜପତ୍ର ଆବଶ୍ୟକ ହୋଇଥିଲା। ବରଗଡ଼ ଥାନା ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ମେହେରଙ୍କ ସହଯୋଗରେ ଆବଶ୍ୟକ କାଗଜପତ୍ର ମିଳିଥିଲା। କିନ୍ତୁ ଅସହାୟ ବୃଦ୍ଧଙ୍କୁ ସୁରକ୍ଷିତ ଭାବରେ ଭୁବନେଶ୍ୱର ପଠାଇବା ସଂଘମିତ୍ରାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏହି ସମୟରେ ସେ ବରଗଡ଼ ବିଧାୟକ ଅସୀମ ଷଡ଼ଙ୍ଗୀଙ୍କୁ ସମସ୍ତ ଘଟଣା ସମ୍ପର୍କରେ ଜଣାଇ ସହଯୋଗ ଅନୁରୋଧ କରିଥିଲେ। ବିଧାୟକ ତୁରନ୍ତ ଏହାକୁ ଗୁରୁତ୍ୱର ସହ ନେଇ ବୃଦ୍ଧଙ୍କ ସୁରକ୍ଷିତ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱରସ୍ଥିତ ମଦର ଟେରେସା ମିଶନାରୀ ଅଫ୍ ଚାରିଟି ଆଶ୍ରମକୁ ପଠାଯାଇଥିଲା, ଯେଉଁଠାରେ ତାଙ୍କର ଆଜୀବନ ଚିକିତ୍ସା ଓ ରହିବାର ବ୍ୟବସ୍ଥା କରାଯାଇଛି। ସଂଘମିତ୍ରା ପଟେଲଙ୍କ ଅକ୍ଳାନ୍ତ ପ୍ରୟାସ, ସ୍ଥାନୀୟ ଲୋକଙ୍କ ସଚେତନତା, ପୋଲିସ ପ୍ରଶାସନର ସହଯୋଗ ଏବଂ ବିଧାୟକଙ୍କ ମାନବିକତାର ପଦକ୍ଷେପ ଫଳରେ ଜଣେ ଅସହାୟ ବୃଦ୍ଧ କୁଷ୍ଠରୋଗୀ ନୂଆ ଜୀବନ ପାଇପାରିଛନ୍ତି। ଏ ଘଟଣା ସମାଜ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଇଛି ଯେ ମାନବିକତା ଓ ସହଯୋଗ ଭାବନା ଥିଲେ ଅସହାୟ ଲୋକଙ୍କ ଜୀବନ ଆଲୋକିତ ହୋଇଥାଏ।
ଗତ ସପ୍ତାହରେ ଜଣେ କୁଷ୍ଠରୋଗୀ ମୁମୂର୍ଷୁ ଅବସ୍ଥାରେ, ଅସହାୟ ଅବସ୍ଥାରେ ରାସ୍ତାରେ ପଡ଼ିଥିଲା ବରଗଡ଼ ସହରର। ଆଉ ଏଇଟା ଦେଖିଲା ପରେ ଆମ ଜଣେ ସମାଜସେବୀ ସଂଘମିତ୍ରା ପଟେଲ ୟାକେ ଦେଖିଲା ପରେ ତାର ସେବା ଶୁଶ୍ରୂଷା କରିକିରି ଭୁବନେଶ୍ୱରର ଗୋଟେ ସମାଜସେବୀ ସଂଘ ଯେନ୍ଟା ଚାରିଟି ଅଫ୍ ମିଶନାରୀ ଅଛି, ସେ ଜାଗାକେ ପଠାବାର ବ୍ୟବସ୍ଥା କଲେ ଏବଂ ସେ ଜାଗାରେ ତାକେ ଟ୍ରିଟମେଣ୍ଟ ବି ଆରମ୍ଭ କରିଛନ୍। ଏଇଟା ବହୁତ ଖୁସିର କଥା। ଆଉ ଭଗବାନ ଠାନେ ପ୍ରାର୍ଥନା କରୁଛେ, ମା ସମଲେଇ ଠାନେ ପ୍ରାର୍ଥନା କରୁଛେ, ମା ସବୁବେଳେ ଏନ୍ତା ଶକ୍ତି ଦେଇଥାଉନ୍ ତାକୁ ଆଉ ଏନ୍ତା ଆଶୀର୍ବାଦ କରିଥାଉନ୍ ଯେ ଏନ୍ତା ଅସହାୟ ଲୋକମାନଙ୍କର ସବୁବେଳେ ସେ ସେବା କରୁ, ତାଙ୍କର ସହାୟକ ହଉ ଆଉ ଆଗାମୀ ଦିନରେ ଆହୁରି କାମ କରବାର୍ ଲାଗି ମା ଶକ୍ତି ଦଉନ୍ ଆଉ ବରଗଡ଼ର ଲୋକ ଉତ୍ସାହିତ କରୁ।
ହଁ, ନାଇଁ।
ଆଉ ତମେ ତ ବୁର୍ଲାରେ ଥିଲ ଆଗରୁ, ଆମେ ଖବର ପାଇଛୁ। ଏବେକା କେନ୍ତା କରି ଏଠାନକେ କେନ୍ତା କରି ଆସିଲ?
ଆଉ ବସ୍ରେ।
ବସ୍ରେ?
ହଁ।
ତାପରେ କେନ୍ତା କଲ?
ସାର୍ମାନେ ଆଣିଦେଲା।
ଏଠାନକେ ଆଣିଦେଲେ?
ହଁ।
କିଏ କିଏ?
ପିଲାମାନେ।
ପିଲାମାନେ। ଇହାଦେ ଗୋଟେ ଜାଗାରେ ଯିବ ଭୁବନେଶ୍ୱର।
ଆଉ ଭୁବନେଶ୍ୱର।
ହଁ, ଆଉ ସେନ ଭଲ କରି ରହିବ।
ବାহ।
ହଁ, ତମର ଖାନା ପିନା ରହିବାର ସବୁ ବଢିଆ କରିପାରୁ ଆସୁଛନ୍ ସେମାନେ ନେବା ଲାଗି।
ହଁ, ଆଉଛନ୍।
ଆଉଛନ୍, ଇହାଦେ ଗାଡ଼ି ଧରିକିରି ଆସୁଛନ୍, ତମକେ ନେବେ।
ହଁ।
ଭୁବନେଶ୍ୱର ଯିବ ଇହାଦେ।
ଭୁବନେଶ୍ୱର।
ଏଁ? ଭୁବନେଶ୍ୱର ତମକେ ନେଇକରି ଯିବେ ସେମାନେ, ଗାଡ଼ିରେ ଯିବ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।